କହିଦେବା ପାଇଁ ଚାହେଁ, ମୋର ଯାହା ସମ୍ପତ୍ତି ଅଛି ମୋ ନାଁରେ, ମୋର ଭବାନୀପାଟଣା ଘର ଛାଡ଼ିଦେଲେ ଆର୍ ଦିଲ୍ଲୀର ମୋର ଗୋଟେ ଛୋଟିଆ ଫ୍ଲାଟ୍ 10 ଲକ୍ଷ ଟଙ୍କାରେ କିଣିଥିଲି, ତାକୁ ଛାଡ଼ିଦେଲେ ଯାହା ଅଛି ସରକାର ଇନକ୍ୱାରି କରୁ, ଇନଭେଷ୍ଟିଗେସନ କରୁ, ଆଉ ସରକାର ନେଇ ଯାଇକି ଗରିବ ଲୋକମାନଙ୍କୁ ବାଣ୍ଟିବେ। ଯଦି ରାୟପୁରରେ ହଉ, ଭୁବନେଶ୍ୱରରେ ହଉ, ମୋର ଇନଷ୍ଟିଟ୍ୟୁସନ ଅଛି, ହୋଟେଲ ଅଛି, ମୁଁ ଆପଣମାନଙ୍କର ସାମ୍ନାରେ ଡିକ୍ଲେୟାର କରୁଛି, କାହିଁକି ମୋର ଯାହା କିଛି ଅଛି ପବ୍ଲିକ ସମ୍ପତ୍ତି ଅଛି। ଯିଏ ବି ଯେତେ ନେତା ହେଲା ପରେ ଯେତେ ଅର୍ଥ ରୋଜଗାର କରିଛନ୍ତି, ସେମାନେ ହେଲେ ପବ୍ଲିକର ପଇସାରୁ କରିଛନ୍ତି। ଦେଇପାରିବେ ସେମାନେ? ବଡ଼ ବଡ଼ ନେତାମାନେ, ଶାସକ ଦଳର ନେତାମାନେ, ବିଜେଡି ନେତାମାନେ ଦେଇପାରିବେ? ମୋର ସର୍ବସ୍ୱ ମୁଁ ଦାନ କରୁଛି ଲୋକଙ୍କୁ। ମୋର ବୋଲି ଯୋଉଟା ଅଛି ଭବାନୀପାଟଣା ଘର ଆଜି ବି ହାଉସ ଲୋନରେ ଅଛି SBI। ଆଜି ବି ମୋର ଦିଲ୍ଲୀ ଘର ଲୋନରେ ଅଛି। ଦିଲ୍ଲୀ ଘର ଲୋନ ମନ୍ଥଲି ଇନଷ୍ଟଲମେଣ୍ଟ ମୁଁ ବାନ୍ଧୁଛି। କାର ମାନେ ମୁଁ ଯେତେ ଲୋନରେ ନେଇଛି, ଆଜି ମଧ୍ୟ ଇନଷ୍ଟଲମେଣ୍ଟ ବାନ୍ଧୁଛି। ଆଉ ମତେ ଅନାପ ଶନାପ ସମ୍ପତ୍ତିର ବୋଲୁଛନ୍ତି। ତେଣୁ ମୋର କର୍ତ୍ତବ୍ୟ ରହିଛି, ମୋ ଜୀବନରେ ମୋ ସ୍ତ୍ରୀକୁ ମୁଁ ସୁନା ଖଣ୍ଡେ କିଣିକି ଦେଇ ଯେ ଲୋକ ଗରିବ ଅଛନ୍ତି, ଖାଇବାକୁ ପାଇନାହାନ୍ତି, ତେଣୁ ମୁଁ କରିବି ନାହିଁ। ଆମ ବାହା ହେବା ଆଗରୁ ଦୁଇ ଜଣଙ୍କର ଡିସିଜନ ହେଇଯାଇଥିଲା। ମୋ ଜୀବନରେ ମୁଁ ଘର ବନେଇବି ବୋଲି ଭାବିଥିଲି, ରହିବା ପାଇଁ ମୋର ଘର ନଥିଲା। ମୁଁ ମନ୍ତ୍ରୀ ଥିଲି, ମୋ ଘରୁ ମୋଟର ଚୋରି ହେଇଗଲା। ଚାଲ ବାଡ଼ା ଥିଲା, ଚାଲ ଘରେ ରହୁଥିଲି, ମୋଟର ଚୋରି ହେଇଯାଇଥିଲା। ତାପରେ ପିଲା ଛୁଆ ଜନ୍ମ ହେଲେ, ବଡ଼ ବଡ଼ ହେଲେ, ମୁଁ ଘରଟେ ଭବାନୀପାଟଣାରେ କଲି, that bank loan ନେଇକି କଲି, SBIରୁ ଲୋନ୍ ନେଇକି କଲି। ଆଜି ପର୍ଯ୍ୟନ୍ତ ଚାଲିଛି ଋଣ ସୁଝା। ଆଉ ମୋ ନାଁରେ ଯେତେ ଅପପ୍ରଚାର କରୁଛନ୍ତି, ସେ ସମସ୍ତେ କ୍ରିମିନାଲ, ହାର୍ଡ ଆଣ୍ଡ କ୍ରିମିନାଲ। ମୁଁ ପଏଣ୍ଟ ଆଉଟ୍ କରିବା ପାଇଁ ଚାହେଁନି ଛୋଟ ଲୋକମାନଙ୍କ ଠାରୁ, କିନ୍ତୁ ପୋଲିସ ତାର କର୍ତ୍ତବ୍ୟ କରୁନାହିଁ, ନିର୍ବାଚନ କମିଶନ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଆନନ୍ଦ ନେଉଛି ସେମାନଙ୍କୁ ନିର୍ବାଚନରେ ୟୁଜ୍ କରିବା ପାଇଁ। ଏଣେ ତେଣେ ପ୍ରକାରଣେ ସେ ନିର୍ବାଚନକୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି, ଯେତେବେଳେ ଡାଇରେକ୍ଟଲି କିଛି କରିପାରୁନାହାନ୍ତି, ଇନଡାଇରେକ୍ଟଲି ଏ ନିର୍ବାଚନକୁ ଭଣ୍ଡୁର କରି ବିଜେପି ଜିତିବା ପାଇଁ ଚେଷ୍ଟା କରୁଛି। I no.